ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମହିଳାମାନଙ୍କୁ ଦେଇ ସାରିଛନ୍ତି। ସେ ମହିଳାମାନେ ଟଙ୍କା ପାଇକି ବେଶ ଖୁସି ଅଛନ୍ତି। ଆଜି ଘୋଷଣା ହୋଇଛି ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ଅକ୍ଟୋବର 9 ତାରିଖ ସେମାନଙ୍କୁ ମିଳିବ। ଆମ ସହିତ କିଛି ମହିଳା ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ଟଙ୍କା ମିଳିବା ଫଳରେ ତାଙ୍କର କ'ଣ ଉନ୍ନତି ହେବ। ମ୍ୟାଡ଼ାମ୍, ସରକାର ଘୋଷଣା କରିଥିଲେ ଯାହା ସେ ପ୍ରତିଶ୍ରୁତି ପାଳନ କରିଛନ୍ତି, ଗୋଟେ କିସ୍ତି ପଇସା ମିଳିସାରିଛି, ଆଉ ଗୋଟେ କିସ୍ତି ପାଇଁ ମଧ୍ୟ ତାରିଖ ନିର୍ଦ୍ଧାରିତ ହୋଇସାରିଲାଣି। ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଆମର ସରକାର ଓଡ଼ିଶାରେ ଆସିଲା, ମୋହନ ସରକାର ମହିଳାମାନଙ୍କର ସମ୍ମାନ ରକ୍ଷା କରିକି ତାଙ୍କର ହାତ ଯେନ୍ତା ମଜବୁତ କରିବେ ସେଥିର୍ଲାଗି ଗୋଟେ ଚେଷ୍ଟା କଲେ, ଯେନ୍ଟାକି ବିରୋଧୀ ସେଟା ନାଇଁ ହୁଏ ବୋଲିକିରି କହୁଥିଲେ। ଆଉ ସମସ୍ତେ ଜାଣନ୍ ଯେ ସେଟା ଆରମ୍ଭ ହେଇଗଲା। ପହିଲା କିସ୍ତି ତ ସମସ୍ତଙ୍କର ପଡ଼ିଗଲା, ଦ୍ୱିତୀୟ କିସ୍ତି ତ ନାଇଁ, ଦ୍ୱିତୀୟ ଥର ଯେନ୍ 9 ତାରିଖରେ ଯେନ୍ 5000 ଫେର୍ ପଡ଼ବା। ଯେନ୍ ଭଉଣୀମାନେ ଟିକେ ମନ ଦୁଃଖ କରିଥିଲେ ଆମଟା କେନ୍ତା ନାଇଁ ହେବାର୍, ସେମାନେ ବହୁତ ଉତ୍ସାହିତ ଥିଲେ ଯେ କେଭେ ପଡ଼ବା ବୋଲି। ମୁଇଁ ମାଧ୍ୟମରେ କହୁଛେ, ସେମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ, ସବୁ ଭଉଣୀମାନେ ଏତେ ଖୁସିରେ ରହୁନ୍। 40 ଲକ୍ଷ ଭଉଣୀମାନଙ୍କର ଖାତାକେ ଫେର୍ 5 ଲକ୍ଷ 5000 ଟଙ୍କା ଆସବା। ସେମାନେ ଅଚିନ୍ତାରେ ରହୁନ୍, ତାଙ୍କର କେନ୍ତା କରି କାମ ଆରମ୍ଭ କରିବେ, ତାଙ୍କର ହାତ ମଜବୁତ କରିବେ, ତାଙ୍କର ଘରର ସମ୍ମାନ ରକ୍ଷା କରିବେ, ସେଥିର୍ଲାଗି ସେମାନେ ଆଗରୁ ଟିକେ ଜାଗୃତ ରହୁନ୍ ଆର୍ ଖୁସିରେ ରହୁନ୍।
ମ୍ୟାଡ଼ାମ୍, ମହିଳାମାନେ 5-5 ହଜାର ଟଙ୍କା ପାଇବେ ପ୍ରଥମ ଥର। ଯେତେବେଳେ ଗୋଟେ କିସ୍ତି ପାଇସାରିଛନ୍ତି, ଆଉ ମହିଳାଙ୍କର ଭିତରେ ଆଶା ଆଶଙ୍କା ଥିଲା ଯେ ସେମାନେ ପାଇବେ ନ ପାଇବେ, ଟଙ୍କା ଆସିବ ତାକୁ ନେଇକି। ଯେତେବେଳେ ସରକାର ଆଜି ତାରିଖ ଘୋଷଣା କରିସାରିଛନ୍ତି, ଏଇ ଯେଉଁ 5000 ଟଙ୍କା ନେଇକି କେଉଁ ଧରଣ ବ୍ୟବସାୟ ସେମାନେ ଆରମ୍ଭ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 5000 ଟଙ୍କା କିଛି ଅତି ଛୋଟ ଆମାଉଣ୍ଟ ନୁହେଁ। 5000 ଟଙ୍କାରେ ଗୋଟେ ଗୃହିଣୀ ଯଦି ଚାହିଁବ ବଡ଼ି ତିଆରି କରିକିରି ବିକ୍ରି କରିପାରିବ, ପାପଡ଼ ତିଆରି କରିକିରି ବିକ୍ରି କରିପାରିବ, ତାପରେ ଆରିସା ପିଠା କରିପାରିବ, ତାପରେ ଦାନ୍ତ୍ରୀ ଖଜା ଆମର ଇଆଡ଼େ କହୁଛନ୍ତି, ରାଶି ଖଜା କହୁଛନ୍ତି, ଥିପି ଖଜା କହୁଛନ୍ତି, ଅନେକ ପ୍ରକାର ତାମାନେ କରିକିରି ବିକ୍ରି କରାଯାଇପାରେ। ଆଚାର ମଧ୍ୟ କରିକିରି ବିକ୍ରି କରାଯାଇପାରେ। 5000 ଟଙ୍କା କିଛି କମ୍ ନୁହେଁ। ଆରିସା ପିଠା କରିବା ଲାଗି କ'ଣ ଦରକାର? ତେଲ ଦରକାର, ଚାଉଳ ଦରକାର, ଅରୁଆ ଚାଉଳ ଆଉ ଗୁଡ଼, ସେତିକି ହେଲା, ଆଉ ଟିକେ ରାଶି, ତାପରେ ତ ନିଆଁ ଜାଳିଲେ କଲେ। ଆଉ ନିଜ ବାରଣ୍ଡାରେ ବସିକିରି ଆଜି ବଲାଙ୍ଗୀର ଗଳିକନ୍ଦିରେ ଦେଖନ୍ତୁ ଆରିସା ପିଠା ଉଦ୍ୟୋଗ କେତେ ଜୋରରେ ଚାଲିଛି, SHG ମହିଳାମାନେ କରୁଛନ୍ତି।
ଯେଉଁ ଦ୍ୱିତୀୟ କିସ୍ତି ବା ଅକ୍ଟୋବର 9 ତାରିଖରୁ ମିଳୁଥିବା ଟଙ୍କାଟା କେତେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, ନିଜର ଗୋଟେ ଛୋଟିଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସହାୟକ ହେବ ଏବଂ ତାଙ୍କୁ ଆର୍ଥିକ ସକ୍ଷମ କରିବ ବୋଲି ସେମାନେ କହୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାଣୀ ଦାସ, କନକ ନ୍ୟୁଜ୍।